ସାମ୍ବରରେ ତେତେଲ ପଡ଼ସି କି ନାଇଁ, ହଁ କି ନାଇଁ? ଗନ୍ଧମାର୍ଦ୍ଦନ ପର୍ବତ କେନ୍ ଦୁଇଟା ଡିଷ୍ଟ୍ରିକ୍ଟ କେ ଜୁଡ଼ିଛେ? ଆମର ବର୍ଷ ରାଖୀ ପୁନି ଶନିବାର ପଡୁଛେ, ୟେସ୍ କି ନାଇଁ? କଡ୍ଡି ହେଣୁଆ ବେଶୀ କେନ୍ ମାସେ ହେସି? ବର୍ଷା ମାସେ, ଖରା ମାସେ ଆଉ ଥଣ୍ଡା ମାସେ? ମେଛା ତ ମେଛା, କର୍ରା ମେଛା, ଭାବଟା ମୋହନି ଦିଆ, ଦୁନିଆଟା ସାରା ନା କରିଛୁ ଆମେ ତ ସମ୍ବଲପୁରିଆ। ଜୁହାର, ମୁଇଁ ବର୍ଷା। ଆଉ ଆଜି ହଉଛେ ଆମର ଗୁରୁଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ, ଯେନ୍ ଦିନକେ ଆମେ ବର୍ଷ ସାରା ଟାକି ରହିଥିସୁଁ, ଯେନ୍ ଦିନକେ ଆମେ ସମ୍ବଲପୁରୀ ଦିନ ଭାବେ ପାଳନ କରିଥିସୁଁ, ଯେନ୍ ଦିନ ଥି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା, ଆମର ସାରା ପଶ୍ଚିମ ଓଡ଼ିଶା ସମ୍ବଲପୁରୀ ପିନ୍ଧନ ଉଢ଼ନ ଖାନ ପାନ ଥି ମହକି ଯାଉଥିସି, ଢୋଲ ନିଶାନ ଦାସା ବାଜଲେ ଗର୍ଜି ଯାଏସି ଗାଁ ନୁ ସହର। ସେହି ଶୁଭ ଦିନ ଅବସର ଥି ଆମର ଟିମ୍ ଆସିକିରି ପହଞ୍ଚି ଯାଇଛି ସମ୍ବଲପୁରର ଜେଲ୍ ଚକ୍ ନିକେ, ଯେନ୍ ଜାଗା ନେକି ଆମେ କର୍ମୁ କ୍ୱେଶ୍ଚନ୍ ଆଉ ଆପଣ ଦେବେ ଆନ୍ସର। ୟେସ୍, ଗଏଁଠ୍ ମିଡ଼ିଆ is presenting ଗୋଟେ ସୁନ୍ଦର Sambalpuri gaming show powered by Good Luck Cakers। ତ ଚାଲୁନ୍ ଆଉ ଡେରି ନାଇଁ କରୁ, ମୁଇଁ ଆପଣମାନକେ ଗେମ୍ର ରୁଲ୍ସଟା ବୁଝେଇ ଦଉଛେ। ଗେମ୍ର ରୁଲ୍ସଟା ହେଲା ଆମେ କର୍ମୁ ପବ୍ଲିକକେ ଚାରିଟା କ୍ୱେଶ୍ଚନ୍ ଆଉ ସେହି ଭିତରୁ ଯଦି ପବ୍ଲିକ ଦେଇଦେବେ ଚାରିଟା କ୍ୱେଶ୍ଚନ୍ ଭିତରୁ ତିନିଟା ଆନ୍ସର, ତ ସେ ହେଇଯିବେ ଆମର ୱିନର୍ସ। ଆଉ ତାଙ୍କୁ ମିଲବା ଆମର ତରଫରୁ ଆଉ ଗୁଡ୍ ଲକ୍ କେକର୍ସ ତରଫରୁ ଗୋଟେ ସରପ୍ରାଇଜ୍ ଗିଫ୍ଟ ଆଉ ଗୋଟେ ସାର୍ଟିଫିକେଟ୍। ତ ଚାଲୁନ୍ ଭିଡ଼ିଓ କେ ଷ୍ଟାର୍ଟ କର୍ମା। ନାନୀ ଜୁହାର।
ଜୁହାର।
କେନ୍ତା ଲାଗୁଛେ ଆଜକା ସମ୍ବଲପୁରୀ ଦିନରେ ସମ୍ବଲପୁରୀ ପିନ୍ଧି କରି ଆମର ପଶ୍ଚିମାଞ୍ଚଳ ଏକତା ମଞ୍ଚ ନିକେ ଆସିଛନ୍ ପ୍ରୋଗ୍ରାମ ଦେଖବାର ଲାଗି, କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛେ କି ଆମର ଇନୁ ଗୋଟେ ସେଲିବ୍ରେଟ୍ କରାହଉଛେ ଆଉ ମାନେ କରବା ବି କଥା ଯେ କି ଆମେ ଏତେ ଖୁସି ଲାଗୁଛି ଆମର ପଶ୍ଚିମ ଓଡ଼ିଶାର ଗୋଟେ ଜାଗାରେ ଆମେ ସମ୍ବଲପୁରୀ ଦିନ ମାନୁଛୁ, ବହୁତ ଗର୍ବର ବିଷୟ ଏଇଟା ଆମ ପାଇଁ ଆଉ ଆମ ପୁରା ଅଲ୍ ଓଡ଼ିଶା ପାଇଁ। ଆମର ୱାର୍ଲଡରେ ବି ଯେମିତି ଆମର କପଡ଼ା ଯାଉଛି, ଆମେ ଚାହୁଁଛୁ କି ମାନେ ରହୁ ସଦାବେଳେ ଏଇସବୁ ଜିନିଷ। ଆମେ ସମ୍ବଲପୁରୀ ଦିନ ଗୋଟେ ମାନେ ଗର୍ବର ସହ କହିପାରିବୁ କି ଆମେ ସମ୍ବଲପୁରିଆ ବୋଲି।
ଆପଣ ସମ୍ବଲପୁରିଆ?
ହଁ, ସମ୍ବଲପୁରିଆ।
ବୋଲେ ସମ୍ବଲପୁରିଆରେ କହୁନ୍।
କହିମି ଯେ କିଛି ନାହିଁ, ଯେନ୍ତା କି ମାନେ ଏନ୍ତା କି ମୋର୍ ଶାଶୁଘର ବ୍ରହ୍ମପୁରରେ, କିନ୍ତୁ ମୁଁ ଏତେ ସମ୍ବଲପୁରରେ ରହିଲି ନ, ତ ମୁଁ କାଁ ହେଲା ଯେ ନାଇଁ କହେ ସମ୍ବଲପୁରୀ।
ହଁ,
ହେଲେ ସମ୍ବଲପୁରୀ ନାଚମା, ସମ୍ବଲପୁରୀ କହମା, ସମ୍ବଲପୁରୀ ପିନ୍ଧମା ଆଉ ସମ୍ବଲପୁରୀ ଖାଇମା।
ହଁ।
ଏଇଟା ଆମର କଲଚର।
ହଁ, ଏଇଟା ତ ଆମର କଲଚର ହେ। ତ ଆପଣ ଗାନା ଶୁନସନ୍, ସମ୍ବଲପୁରୀ ସଙ୍ଗ?
ଶୁନସି ଯେ ଟିକେ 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 କମ୍।
ଟିକେ କମ୍। କିଛି କଥା ନାହିଁ, ଫିର ବି ଆମର କ୍ୱେଶ୍ଚନ୍ ମାନେ ବହୁତ ଇଜି ଅଛେ।
ହଁ।
ତ ଚାଲୁନ୍ ଷ୍ଟାର୍ଟ କର୍ମା। ବଂଶୀ ବାଲେ କହ୍ନୈୟା ମୋରେ, ଏଇଟା ତ ଶୁନିଥିବେ, ବହୁତ ଫେମସ୍ ହେଇଥିଲା ସଙ୍ଗଟା ଆମର।
ବଂଶୀ ବାଲେ କହ୍ନୈୟା ମୋରେ।
ହଁ, ବଂଶୀ ବାଲେ କହ୍ନୈୟା ମୋରେ ଗୋଟେ ଗାନା ଆସିଥିଲା ମଝିରେ, ସମ୍ବଲପୁରୀ ସଙ୍ଗ।
ନାଇଁ ନାଇଁ, ଶୁନିଛେ ଯେ ହେତ୍କି ଇଏ ନାଇଁ।
ନାଇଁ ଶୁନି? ହଁ, କିଛି କଥା ନାହିଁ, ଚାଲ ଟ୍ରାଏ କରବାର ଥି କାଣା ଅଛି।
କିଛି ନାଇଁ ଶୁନିଛେ।
ତ ସେ ସଙ୍ଗର ଆମର ଯେନ୍ ମେଲ୍ ସିଙ୍ଗର ଥିଲେ, ଆମର କିଙ୍ଗ ଅଫ୍ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଉମାକାନ୍ତ ବାରିକ ଗାଇଥିଲେ।
ଆଚ୍ଛା।
ତ ଯଦି ମେଲ୍ ସିଙ୍ଗର ଉମାକାନ୍ତ ବାରିକ ଥିଲେ, ତ ଫିମେଲ୍ ସିଙ୍ଗର କିଏ ଥିଲେ?
ନାଇଁ।
ଫିମେଲ୍ ସିଙ୍ଗରରେ କାହାକେ ଜାନିଛନ୍?
ନାଇଁ ଜାନି।
ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଫିମେଲ୍ ସିଙ୍ଗର କେ ନାଇଁ ଜାନେ?
ନାଇଁ, ନାଇଁ ଜାନି।
କିଛି କଥା ନାହିଁ, ନେକ୍ସଟ କ୍ୱେଶ୍ଚନରେ ଯିମା।
ଠିକ୍ ଠିକ୍।
କ୍ୱେଶ୍ଚନ ତ ଭରିଛେ ଆମର। ନେକ୍ସଟ କ୍ୱେଶ୍ଚନଟା ହଉଛି ଆମର ବରପାଲିର ଶୀତଳ ଷଷ୍ଠୀ ୱାର୍ଲଡ ଫେମସ୍ ହେ, ହଁ କି ନାଇଁ?
ହଁ, ୱାର୍ଲଡ ଫେମସ୍ ହେ।
ଆମର ସମ୍ବଲପୁରର ଶୀତଳ ଷଷ୍ଠୀ ୱାର୍ଲଡ ଫେମସ୍ ହେ। ସମ୍ବଲପୁରର ଶୀତଳ ଷଷ୍ଠୀ ଯେନ କହିଲା ସେନ ଶୁନବାରକେ ମିଲବେ। କିଛି କଥା ନାହିଁ, ନେକ୍ସଟ କ୍ୱେଶ୍ଚନରେ ଯିମା। ନେକ୍ସଟ କ୍ୱେଶ୍ଚନଟା ହଉଛି ଆମର କଡ୍ଡି ହେଣୁଆ ବେଶୀ କେନ୍ ମାସେ ହେସି? ବର୍ଷା ମାସେ, ଖରା ମାସେ ଆଉ ଥଣ୍ଡା ମାସେ?
ଇ ବର୍ଷା ମାସେ ଆରମ୍ଭ ହେସି ଆମରଟା, ଆରମ୍ଭ ଇ ମାସେ ହିଁ ମେନଲି ବେଶୀ ଷ୍ଟାର୍ଟ ହେସି ଆଉ ଥଣ୍ଡା ମାସ ଯାଏ ମିଲୁଥିସି ଆମରଟା ଟିକେ ଟିକେ, କିନ୍ତୁ ଇ ମାସରେ ଆରମ୍ଭ ହେସି ଆମର।
ହଁ, ବହୁତ ବହୁତ ମାନେ ଭଲ୍ ରାଇଟ୍ ଆନ୍ସର ଦେଲେ ଆପଣ। ଯେହେତୁ ଅପସନ୍ଟା ଥିଲା ବାସ୍ ଖରା ମାସ, ଥଣ୍ଡା ମାସ, ବର୍ଷା ମାସ, କିନ୍ତୁ ଆପଣ ଏକ୍ସପ୍ଲେନ୍ କରି କରି କହିଲେ, ବହୁତ ଭଲ ଲାଗିଲା। ନେକ୍ସଟ କ୍ୱେଶ୍ଚନ୍ ଯିମା। ପଞ୍ଚବାଦ୍ୟରେ ମାନେ ଆମର ସମ୍ବଲପୁରୀରେ ଗଣା ବଜା ଅଛି, ଜାଣିଛନ୍ ନା?
ହୁଁ।
ବଜା ବୁଜି ପାରସି। ତ ପଞ୍ଚବାଦ୍ୟରେ ଆମର ପାଞ୍ଚଟା ବଜା ଆସି, ତାର ନାଁ କହ।
ମୁଦଲି ଆଉ କାଣା ତ ମୁଦଲି ଆଉ ଗିନି ଆଉ ଢୋଲ ଆଉ ଗୋଟେ କାଣା ତାବଲା ଆଉ ଗୋଟେ କାଣା ମହୁରୀ।
ରାଇଟ୍ ଆନ୍ସରଟା ହଉଛି ଢୋଲ, ନିଶାନ, ତାସା, ମୁହୁରି, ଝାମ। ହଁ, କିଛି କଥା ନାହିଁ, ଆପଣ ବହୁତ ବଢ଼ିଆ ଖେଳିଲେ, ବହୁତ ବଢ଼ିଆ କନଫିଡେନ୍ସ ଥିଲା ଆପଣଙ୍କର, ବହୁତ ବଢ଼ିଆ ଲାଗିଲା ଜାଣିକରି କି ଆଟଲିଷ୍ଟ ଆପଣ ଟ୍ରାଏ ତ କଲେ, ବହୁତ ବଢ଼ିଆ ଲାଗିଲା ସେଇଟା।
ହଁ। ଧନ୍ୟବାଦ।
Thank you so much. କେନୁ ଆସୁଛନ୍ ଆପଣ?
ଆମେ ଝାରସୁଗୁଡ଼ାରୁ।
ଝାରସୁଗୁଡ଼ାରୁ ଆସିଛନ୍, ଆମେ ବି ଝାରସୁଗୁଡ଼ାରୁ ଆସିଛୁ। କା ମାନେ ମୁଇଁ ବି ବେଲପାହାଡ଼ର।
ଝାରସୁଗୁଡ଼ାର ବେଲପାହାଡ଼ରୁ ଆମେ ଆସିଛୁ।
ଫିର ତ
ଜାଣିଛେଁ, ଗଏଁଠ୍ ମିଡ଼ିଆ ପୁରା ଫେମସ୍ ଅଛି ବେଲପାହାଡ଼ରେ।
ଆପଣ ଜାଣିଛନ୍, ଦେଖିଛନ୍ ଆମକେ?
ଜାଣିଛେଁ।
ଓହୋ, ତବ ତ ବହୁତ ବଢ଼ିଆ ହେଲା। ଆପଣ ଦିଶୁଛନ୍ ବି ଆଜକା ବହୁତ ବଢ଼ିଆ।
Thank you, ଧନ୍ୟବାଦ ବହୁତ ବହୁତ।
ହଁ, thank you, thank you so much, ବହୁତ ବହୁତ ଧନ୍ୟବାଦ।
ଆପଣ ବି ବହୁତ ସୁନ୍ଦର ଦିଶୁଛନ୍।
ଆମର କ୍ୱେଶ୍ଚନ୍ ଆଡ଼କେ ଯିମା। ଆମର ଫର୍ଷ୍ଟ କ୍ୱେଶ୍ଚନଟା ହଉଛି, ଅଷ୍ଟଶମ୍ଭୁ ଭିତରୁ ହୁମା ମନ୍ଦିର ଅଛି। ଅଷ୍ଟଶମ୍ଭୁ ବେଲେ ଆମର ଆଠଟା ଶିବ ମନ୍ଦିର ଅଛି, ସେ ହୁମା ମନ୍ଦିରଟା କେନ୍ ଡିଷ୍ଟ୍ରିକ୍ଟରେ ଆସେ?
ସମ୍ବଲପୁର।
Right answer. Second କ୍ୱେଶ୍ଚନରେ ଆମେ ଯିମା। ସାମ୍ବର ଥି ସାମ୍ବର ବନେଇଛନ୍?
ହୁଁ, ବନେଇଛନ୍।
ବନେଇଛନ୍, ଠିକ ଅଛି।
ହଁ।
ସାମ୍ବରରେ ତେତେଲ ପଡ଼ସି କି ନାଇଁ, ହଁ କି ନାଇଁ?
ପଢ଼ସି, ତେତେଲ ପଢ଼ସି।
ପଡ଼ସି ନା, ରାଇଟ୍ ଆନ୍ସର। ବହୁତ ବଢ଼ିଆ ଖେଲୁଛନ୍। ଥର୍ଡ କ୍ୱେଶ୍ଚନରେ ଆମେ ଯିମା। ଡକ୍ଟର ଅର୍ଚ୍ଚନା ପାଢ଼ୀ ପହଲା କରି ସମ୍ବଲପୁରୀ ଇଣ୍ଡଷ୍ଟ୍ରିକେ ତାକର କେନ୍ କଲା ଲାଗି ପାହା ଦେଇଥିଲେ? ଫର୍ଷ୍ଟ ହଉଛି singing, dancing, comedy.
Singing, I think ଗେଲେଇ ରାନୀ ଗାଇଥିଲେ ବୋଧେ।
ସିଙ୍ଗିଂରେ ସେ ପରେ ଆସିଥିଲେ, ସେ ଭଲ ଡାନ୍ସିଂରେ ଥିଲେ, ତାପରେ ସେନୁ ସେ ଫେମସ୍ ହେଇକିରି ସିଙ୍ଗିଂରେ ଗଲେ। କିଛି କଥା ନାହିଁ, ଆମର ଦୁଇଟା କ୍ୱେଶ୍ଚନ୍ ବହୁତ ବଢ଼ିଆ ଦେଇଥିଲେ। ଲାଷ୍ଟ କ୍ୱେଶ୍ଚନଟା ଟିକେ ଟ୍ରିକି ବି ଏ, ଫନି ବି କହିପାରୁନ୍। ବହୁତ ବଢ଼ିଆ କ୍ୱେଶ୍ଚନ୍ ହେ, ଆପଣ ତ ଜାନିଥିବେ ମୋତେ ଯାହା ଲାଗୁଛେ। ଏନ୍ତା କାଁ ଜିନିଷ ହେ ଯେନ୍ଟା କି ଟୁକେଲ ମାନେ ବର୍ଷେ ଥି ଥରେ ହିଁ ଘିନସନ୍? ମାନେ ଯେହେତୁ ଆମର ଟୁକେଲ ମାନେ ସବୁବେଲେ ସପିଂ ଚାଲିଥିସି, କପଡ଼ା ଘିନ, ଏଇଟା ଘିନ, କିଛି ବି ଆମର ଅକେଜନ୍ ଆସିଲା ତ ଏଇଟା ଘିନ, କପଡ଼ା ଘିନବାର ଲାଗ୍ସି। ତ ଏନ୍ତା କାଁ ଜିନିଷ ଅଛେ ଯେନ୍ଟା କି ବର୍ଷେ ଥି ଥରେ ହିଁ ଘିନସନ୍?
ଖାଲି ଟୁକେଲ ମାନେ କି?
ଖାଲି ଟୁକେଲ ମାନେ ହିଁ ଘିନସନ୍, ପିଲାମାନେ ତ ଘିନବାର ଲାଗି ପସନ୍ଦ ବି ନାଇଁ କରନ୍।
I think କଡିଣୁଆ।
ବର୍ଷେ ଥି ଥରେ ଘିନସନ୍,
ମାନେ ଏଇ ଟାଇମ୍ରେ ହିଁ ବାହାରସି ନା।
ରେଡିମେଡ୍ ଜିନିଷ।
ଓ, ରେଡିମେଡ୍ ଜିନିଷ।
ଟିକେ ଜୋରଦାର, ମାନେ ଗୋଟେ ତିହାର ବାହାରରେ ଆସି।
ତିହାର ବାହାରେ ଆସି। ନି ଜାନି ପାରବାର ମ୍ୟାମ୍ ଟିକେ। ଏନ୍ତେ ତ ଟୁକେଲ ମାନେ ପୁରା ସପହଲିକ୍ ଥିସନ୍ ନାଇଁ।
ଆଚ୍ଛା, ଟିକେ ଫିର ବି
ବର୍ଷେ ଥି ଥରେ।
ଏଛନି ଆମର ଆସବାର କେ ଯାଉଛେ, ଏଛନ୍ ବି ଆସବା ଏନ୍ତା ଗୋଟେ ତିହାର ଯେନ୍ଟା କି ବର୍ଷେ ଥି ଥରେ ଘିନସନ୍ ଟୁକେଲ ମାନେ। ଟିକେ ଦିମାଗରେ
ଦିୱାଲି, ଦୀପ, Nuakhai, Rakhi.
Yes, right answer. ମାନେ ଏତେ ଭାବଲା ଚିନ୍ତାଲା ପରେ ଫାଇନାଲି ବହୁତ ବଢ଼ିଆ ଖେଳିଲେ ଆପଣ। ଏମିତି ତ ଟ୍ୟାଲେଣ୍ଟେଡ୍ ଦିଶୁଛନ୍ ଆଉ ଟ୍ୟାଲେଣ୍ଟେଡ୍ ଅନ୍ ବି ତ। Thank you so much, ବହୁତ ବଢ଼ିଆ ଖେଳିଲେ ଆପଣ।
କଲଚର ଉପରେ ଟିକେ କମ୍ ଅଛେ ଆଇଡ଼ିଆ, ଯାହା ବି ଅଛେ।
ହଁ, ଫିର ବି ଆପଣ ବହୁତ ବଢ଼ିଆ ଖେଳିଲେ। Thank you so much. ତ ଆପଣକେ ମିଲବା ଇଚ୍ଛୁକ।
ବାକି ଜାନବାର ଲାଗି ସବୁବେଲେ ଇଚ୍ଛୁକ, ସେଥିର୍ଲାଗି ମୁଇଁ ଖେଲଲି କି ଆଉ କିଛି ଜିନିଷ ଜାନବାର କେ ବି ମିଲସି ନା।
ହଁ, ଆମକେ ବି। ହଁ, ଆପଣଙ୍କର ଥ୍ରୁରୁ ଆମର ବହୁତ ସାରା ଅଡ଼ିଏନ୍ସ ଗୋଟେ ଜିନିଷଟେ ଜାଣିପାରିଲେ, ତ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆପଣକେ ମିଲବା ଆମର ତରଫରୁ ଆଉ ଗୁଡ୍ ଲକ୍ କେକର୍ସ ତରଫରୁ ଗୋଟେ କୁକି ବକ୍ସ ଆଉ ଗୋଟେ ସାର୍ଟିଫିକେଟ୍। ନାନୀ, ଜୁହାର।
ଜୁହାର।
କେନୁ ଆସିଛନ୍ ଆପଣ?
ଆମେ ଲଖନପୁର।
ଲଖନପୁର। ମୁଇଁ ବି ତ ବେଲପାହାଡ଼ର, ଲଖନପୁର ହେଇ ପାଖାପାଖି ଅଛି, ମାନେ ଆମେ ତ ପଡ଼ୋଶୀ ହେଇଗଲା ଫିର୍। ଆପଣଙ୍କର ନାଁଟା କାଣା?
ହଁ, ବିନି ପ୍ରଧାନ।
ମିନି ପ୍ରଧାନ। ଏଇ ଗ୍ରୀନ୍ ଶାଢ଼ୀଟା ଆପଣଙ୍କର ପୁରା ବହୁତ ବଢ଼ିଆ ଲାଗୁଛି। ମୁଇଁ କିଛି ଦିନ ଆଗରୁ ହିଁ ଯାଇଥିଲି ଗୋଟେ ସମ୍ବଲପୁରୀ ଦୁକାନକେ, କପଡ଼ା ସପ୍କେ, ମୁଇଁ ଏଇ ଶାଢ଼ୀଟା ଦେଖିଥିଲି, କିନ୍ତୁ ମୋତେ ଭଲ ଲାଗିଲା। ଲେକିନ୍ ସବୁ ଶାଢ଼ୀଟା ତ ଆମେ ଘିନି ନାଇଁ ପାରୁନା, କିନ୍ତୁ ଆପଣଙ୍କର ଉପରେ ପିନ୍ଧି, ଆପଣ ଯେନ୍ ପିନ୍ଧିଛନ୍, ଦେଖିକିରି ବହୁତ ଖୁସି ଲାଗୁଛେ।
ନା, ନାଇଁ। ବହୁତ ବଢ଼ିଆ, ଧନ୍ୟବାଦ।
ଆମର କ୍ୱେଶ୍ଚନ୍ ଆଡ଼କେ ଯିମା। ଆମର ଫର୍ଷ୍ଟ କ୍ୱେଶ୍ଚନଟା ହଉଛି, ୱେଷ୍ଟର୍ଣ୍ଣ ଓଡ଼ିଶାର କେନ୍ ଜାଗାନେ, ମାନେ ଆମର ପଶ୍ଚିମ ଓଡ଼ିଶାର କେନ୍ ଜାଗାନେ ବାଲାଜୀ ଟେମ୍ପଲ ଅଛି?
ବାଲାଜୀ ଟେମ୍ପଲ, ବରଗଡ଼।
ହଁ, ବରଗଡ଼ରେ। କେନ୍ ଗାଁ?
କେନ୍ ଗାଁଟା ତ ନି ଜାନି, ବରଗଡ଼ ଡିଷ୍ଟ୍ରିକ୍ଟ ଜାନି।
ହଁ, କିଛି କଥା ନାହିଁ, ବହୁତ ବହୁତ ଧନ୍ୟବାଦ। ଏଇଟା ରାଇଟ୍ ଆନ୍ସର ଦେଲେ। ସେକେଣ୍ଡ କ୍ୱେଶ୍ଚନଟା ହଉଛି ଆମର, ମହାତ୍ମା ଗାନ୍ଧୀ 2 ନଭେମ୍ବରରେ ଜନ୍ମ ହେଇଥିଲେ, ହଁ କି ନାଇଁ?
ହଁ, ଅକ୍ଟୋବର 2ରେ ଜନ୍ମ ହେଇଥିଲେ।
ମୁଇଁ କ୍ୱେଶ୍ଚନଟା ଥିଲା, ମହାତ୍ମା ଗାନ୍ଧୀ 2 ନଭେମ୍ବରରେ ଜନ୍ମ ହେଇଥିଲେ।
ନାଇଁ।
ନାଇଁ ନା? Right answer. Third କ୍ୱେଶ୍ଚନଟା ଆମର ହଉଛି, ଗନ୍ଧମାର୍ଦ୍ଦନ ପର୍ବତ କେନ୍ ଦୁଇଟା ଡିଷ୍ଟ୍ରିକ୍ଟ କେ ଜୁଡ଼ିଛେ? ଆମର ଗୋଟେ ପର୍ବତ ଅଛି, ବହୁତ ଲମ୍ବା ପର୍ବତ ଅଛି, ତ ଦୁଇଟା ଡିଷ୍ଟ୍ରିକ୍ଟରେ ଆସେ, ତ କେନ୍ ଦୁଇଟା ଡିଷ୍ଟ୍ରିକ୍ଟ କେ ଜୁଡ଼ିଛେ? ଏଠି ଆପଣକେ ଅପସନ୍ ମିଲବା। ଆଉ ଅପସନଟା ହଉଛି ବରଗଡ଼ ବଲାଙ୍ଗୀର, ବଲାଙ୍ଗୀର ସୋନପୁର, ନୂଆପଡ଼ା ବରଗଡ଼।
ନୂଆପଡ଼ା ବରଗଡ଼।
ରଙ୍ଗ ଆନ୍ସର। ଆମର ରାଇଟ୍ ଆନ୍ସରଟା ହଉଛି ବରଗଡ଼ ବଲାଙ୍ଗୀର। ବରଗଡ଼ ବଲାଙ୍ଗୀର ଗୋଟେ ପର୍ବତ କେ ଜୁଡ଼ି କରି ରଖିଛେ, ସେ ପର୍ବତର ନାଁ ହଉଛି ଗନ୍ଧମାର୍ଦ୍ଦନ। ଆଉ ଗୋଟେ ଆମର କ୍ୱେଶ୍ଚନ୍ ଅଛି ଲାଷ୍ଟ, ଯେନ୍ଟାକି ଇଜି ତ ଅଛି। ତ ଚାଲୁନ୍ କ୍ୱେଶ୍ଚନଟା ପଢ଼ମା। ସ୍ପାରୋ ମାନେ ଆମେ ଯେତେବେଳେ ଛୁଆମାନଙ୍କୁ ପଢ଼ାସୁଁ ସ୍ପାରୋ, ସ୍ପାରୋ ବୋଲେ ଜାଣିଥିବେ ନା?
ଚଟିଆ।
ହଁ, ସ୍ପାରୋ କେ ସମ୍ବଲପୁରୀ ତେ କାଣା କହେସନ୍? କ୍ୱେଶ୍ଚନଟା ଆମର ଏଇଟା ଅଛି।
ଚଟିଆ।
ଚଟିଆ କହେସନ୍, ରାଇଟ୍ ଆନ୍ସର। ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ ବଢ଼ିଆ ଖେଳିଲେ ଆଉ ଆପଣ ହେଇଯାଇଛନ୍ ଆମର ୱିନର। ତ ଆପଣକେ ମିଲବା ଆମର ତରଫରୁ ଆଉ ଗୁଡ୍ ଲକ୍ କେକର୍ସ ତରଫରୁ ଗୋଟେ କୁକିଜ୍ ବକ୍ସ ଆଉ ଗୋଟେ ସାର୍ଟିଫିକେଟ୍। ତ ଆପଣ ଏକ୍ସାଇଟେଡ୍ ଅଛନ୍ ନା?
ହଁ, ବହୁତ ବହୁତ ଏକ୍ସାଇଟେଡ୍। ଏଇଟା ଗୋଟେ ଗେମିଂ ପ୍ରୋଗ୍ରାମ ହେଲା, ବହୁତ ଭଲ ଲାଗଲା।
ହଁ,
ଏଇଠି ଖେଲିକରି ଭଲ ଲାଗୁଛି।
ଆମର ଚ୍ୟାନେଲ ତରଫରୁ ପବ୍ଲିକ କେ କାଣା ନୋଟିସ୍ ଦେବାର ଚାହିଁବେ?
ଏଇଟା ଗୋଟେ ମାନେ ଆମର କଳା ସଂସ୍କୃତି, ଅଗଷ୍ଟ 1 ତାରିଖ ଯେନ୍ ସମ୍ବଲପୁରୀ ଦିନ ପାଳନ ହଉଛି, ଆମର ଗୋଟେ କଳା ସଂସ୍କୃତିର ଦିନ। ଆମେ ସେଟା ଆମର କଳା ସଂସ୍କୃତି କେନ୍ତା ଆଗକେ ନେଇ ପାରମା। ଏଛେନ୍ ସବେ ତ ୱେଷ୍ଟର୍ଣ୍ଣ ଜିନିଷ୍କେ ବେଶୀ ସେଇଟା କରୁଛନ୍ ସବୁ ଜିନିଷ୍ ଥି, ମାନେ ଛୁଆକୁ ଧରିକରି ଇଂଲିଶ ନୁ ଧରିକରି ସବୁ ଜିନିଷ୍ ଥି ସବେ। କିନ୍ତୁ ଆମେ ଏଛେନ୍ ଆମର୍ ସମ୍ବଲପୁରୀ କେ କେନ୍ତା କରି ଆଗକେ ନେମା, ସେ ଜିନିଷ୍ ଥି ଆମେ ଏଇଟା ଗୋଟେ ଫୋକସ୍ କର୍ମା।
ଫୋକସ୍।
ଭଲ ଲାଗଲା।
ବହୁତ ବହୁତ ଧନ୍ୟବାଦ। ନାନୀ ଜୁହାର।
ଜୁହାର।
କେନୁ ଆସିଛନ୍?
ମୁଇଁ ହୀରାକୁଦରୁ ଆସିଛେ।
ହୀରାକୁଦରୁ ଆସିଛନ୍। ବେଲେ ନଜାରା ମାନେ ତ ବଢ଼ିଆ ବଢ଼ିଆ ସକାଳୁ ଉଠୁନ୍ ସାର୍ ଦେଖବାର୍କେ ମିଲୁଥିବ ନା?
ହଁ, ପଢୁଛେ।
ବେଲେ ହୀରାକୁଦ ଡ୍ୟାମ୍ରେ ବି ତ ବହୁତ ଥର ଯାଇଥିବେ?
ହଁ, ଯାଇଛେ।
ବହୁତ ଥର ଯାଇଛନ୍ ନା?
ହୁଁ।
ବେଲେ ବଢ଼ିଆ ଲାଗ୍ସି।
ଏବେ ତ ଗେଟ୍ ଖୋଲିଥିଲା, ଏବେ ଆଜି ବନ୍ଦ କରାହେଇଛେ।
ସେନ ତ ମୁଇଁ ଶୁଣିଛେ ଗାନ୍ଧୀ ମିନାର, ନେହେରୁ ମିନାର ବି ଅଛି।
ହଁ, ଗାନ୍ଧୀ ମିନାର ଅଛେ, ନେହେରୁ ମିନାର ବି ଅଛି।
ହଁ, ବେଲେ ସେ ଗାନ୍ଧୀ ମିନାର ସେ ଉପରକେ ଯାଇଛନ୍ କି?
ହୁଁ, ମିନାର ଉପରେ ଚଢ଼ିଛେ।
ଚଢ଼ିଛ, କେନ୍ତା ଲାଗ୍ସି? ମୁଇଁ ତ ଥରେ ଯାଇଥିଲି, ମତେ ଡେଗି ଦେଇଥିଲେ ଲାଗୁଥିଲା।
ନାଇଁ, ଭଲ ଲାଗ୍ସି। ଏଇଟା ମୁଭିଂ ବି ହେସି, ଟର୍ନ ହେସି।
ଆଚ୍ଛା, ହେନ୍ତା ବି ହେସି, ଜଣା ପଡ଼୍ସି।
ପୁରା ହୀରାକୁଦ ଜଣା ପଡ଼୍ସି ପୁରା।
ବହୁତ ବଢ଼ିଆ କିନ୍ତୁ ଦୃଶ୍ୟ ଦେଖବାର୍କେ ମିଲ୍ସି ସେଥିରୁ। ଠିକ୍ ଅଛି, ଆମର କ୍ୱେଶ୍ଚନ୍ ତରଫରୁ କିଏ ଯିମା? ଆମର ଫର୍ଷ୍ଟ କ୍ୱେଶ୍ଚନଟା ହଉଛି, ମା ସମଲେଇଙ୍କର ଧବଲମୁଖୀ ଭେଷ ଓଡ଼ିଆ କ୍ୟାଲେଣ୍ଡର ହିସାବରେ କେବେ ହେସି?
ଆମର ଅମାବାସ୍ୟାରେ ପଡ଼୍ସି ଏଇଟା।
କେନ୍ ମାସରେ?
ଆମର ଦଶହରା ମାସଟା ଯେନ୍ଟା ପଡ଼୍ସି ନା, ସେଇ ମାସରେ ପଡ଼୍ସି। ପହିଲା ଧବଳମୁଖୀ ହେବା, ତାପରେ ଆମର ନବରାତ୍ର ଆରମ୍ଭ ହେସି ଏଇଟା।
ରାଇଟ୍ ଆନ୍ସର, ଦଶହରା ମାସ ଧବଲମୁଖୀ ବେଶ ହେସି। ସେକେଣ୍ଡ କ୍ୱେଶ୍ଚନରେ ଆମେ ଯିମା। ସେକେଣ୍ଡ କ୍ୱେଶ୍ଚନରେ ହଉଛି ଆମର, ଇ ବର୍ଷ ରାକ୍ଷୀ ପୁନି ଶନିବାର ପଡୁଛେ, ୟେସ୍ କି ନାଇଁ?
ୟେସ୍।
ୟେସ୍ ନା? ଠିକ୍ ଅଛି, ରାଇଟ୍ ଆନ୍ସର ଏଇଟା ବି। ଥର୍ଡ କ୍ୱେଶ୍ଚନରେ ଆମେ ଯିମା। ଥର୍ଡ କ୍ୱେଶ୍ଚନଟା ହଉଛି ଆମର, ଇ ଭିତରୁ କେନ୍ ତେଲ ଥି ରାନ୍ଧସନ୍? ଏଥି ଅପସନ୍ ଅଛି ନଡ଼ିଆ ତେଲ, ବାଦାମ ତେଲ, ରାଇସ୍ ତେଲ।
ଆମର ନଡ଼ିଆ ତେଲ ବି ତେଲକୁ ଆମର ଇଏ ଚିନେଇରେ ରାନ୍ଧୁଛନ୍। ନଡ଼ିଆ ତେଲ ବି ରନ୍ଧା ହେସି ଆଉ ରାଶି ତେଲ ବି ହେସି। ଆଉ ଗୋଟେ କାଁ କଲେ ବାଦାମ ତେଲ, ବାଦାମ ତେଲଟା ଆମେ ମାନେ କରୁଛୁ।
ଆମେ ମାନେ କରୁଛୁ, ରାଇଟ୍ ଆନ୍ସର। ଆଉ ବାଦାମ ତେଲଟା ଆମର ବେଶୀ ଆମର ରନ୍ଧାବଢ଼ା ଚାଲସି।
କିନ୍ତୁ ତିନିଟା ଯାକ ତେଲରେ ରନ୍ଧା ହେସି।
ହଁ, କିନ୍ତୁ ଆଜକାଲ ଯେହେତୁ ଟେକ୍ନୋଲୋଜି ଯେତିକି ଆଗକେ ବଢ଼ିଗଲା ନା, ତିନି ତେଲ ସେଫ୍ ଅଛେ ରାନ୍ଧ।
କିନ୍ତୁ ବେଶୀ ୟୁଜ୍ କରିବା କଥା ଆମର ସୋରିଷ ତେଲ।
ହଁ,
ସବୁ ରିଫାଇନ୍ ୟୁଜ୍ କରୁଛ, ଆମର ରିଫାଇନ୍ ଦରକାର ନାହିଁ ନା, ଆମର ସୋରିଷ ତେଲ ୟୁଜ୍ କରିବା କଥା।
ୟୁଜ୍ କରବାର କଥା। ରନ୍ଧା ବଢ଼ା ମାନେ କି ଏକ୍ସପର୍ଟ ଅଛନ୍ ଆପଣ ପୁରା ଜଣା ପଡ଼େ।
ହଁ, ପୁରା ଆମର କେଫେ ଚାଲିଛେ।
ଓ, କ୍ୟାଫେ ଚାଲିଛେ କେନ୍ ଜାଗାରେ?
ନେହେରୁ ଉଦ୍ୟାନରେ ଗୋଟେ କେଫେ ଚାଲିଛେ।
ଓ ଆଚ୍ଛା,
କିନ୍ତୁ ସିଜନରେ ଚାଲୁଛେ, ଡିସେମ୍ବର, ଜାନୁଆରୀ, ଫେବୃଆରୀ 3 ମାସ ଚାଲିଛି, ବାକି ଟାଇମ୍ ନାହିଁ।
ଓହୋ, ଫିର ତ ଆମେ ଜରୁର ଆସମୁ, ଯେବେ ବି ସମ୍ବଲପୁର ଆସମୁ।
ହଁ, ଡିସେମ୍ବର ଜାନୁଆରୀରେ ଆପଣ ନୂଆ ବର୍ଷରେ ଆସନ୍, ପାଇବେ ଆମକୁ।
ହଁ, ଠିକ୍ ଅଛି, କିଛି କଥା। ଚલો ନେକ୍ସଟ କ୍ୱେଶ୍ଚନରେ ଯିମା। ନେକ୍ସଟ କ୍ୱେଶ୍ଚନଟା ହଉଛି ଆମର, ପଶ୍ଚିମ ଓଡ଼ିଶାର ତିନିଟା ଡିଷ୍ଟ୍ରିକ୍ଟର ନାଁ କହ ଯାହାର ନାଁ ଏସ୍ ରୁ ଷ୍ଟାର୍ଟ ହେବାର କଥା।
ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିକ୍ଟ ଆମ ସମ୍ବଲପୁର, ସୁନ୍ଦରଗଡ଼ ଆଉ ସୋନପୁର।
ହଁ, ରାଇଟ୍ ଆନ୍ସର। ମାନେ ମ୍ୟାମ୍ ଦେଇଥିଲେ, ଆମର ଯେହେତୁ ରୁଲ୍ସ ଅଛି କି ଚାରିଟା କ୍ୱେଶ୍ଚନ ପଚରାଲେ ତିନିଟା ଆନ୍ସର ଦେଲେ ସିଏ ହେଇଯିବେ ଆମର ୱିନର, କିନ୍ତୁ ମ୍ୟାମ୍ ଦେଇଥିଲେ ଆମର ଚାରି କ୍ୱେଶ୍ଚନର ରାଇଟ୍ ଆନ୍ସର। ତ ତାଙ୍କୁ ମିଲବା ଆମର ତରଫରୁ ଆଉ ଗୁଡ୍ ଲକ୍ କେକର୍ସ ତରଫରୁ ଗୋଟେ କୁକିଜ୍ ବକ୍ସ ଆଉ ଗୋଟେ ସାର୍ଟିଫିକେଟ୍। ବହୁତ
ମେସେଜଟା ମୋତେ ଏଇଟା ଭଲ ଲାଗଲା। ଏଇଟା ପହିଲା କିରି ମୁଇଁ ଯେନ୍ ପ୍ରୋଗ୍ରାମରେ ଆସିଛେ, ତ କୋଶ୍ଚିନ୍ ଆନ୍ସର୍ ରାଉଣ୍ଡଟା ବହୁତ ବଢ଼ିଆ ଲାଗଲା। ସମର ଇ ଜିନିଷ ଭିତରେ, ମାନେ ୟା ଭିତରେ ଯେତିକି କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ କରୁଛନ୍, ନର୍ମାଲ ଗୋଟେ ହାଉସ୍ ୱାଇଫ୍ଟେ କହିପାରବା। ଆଉ ଗୋଟେ ନୂଆ ଜିନିଷଟା ଲାଗଲା ଯେ ଆର ବର୍ଷ ବି ଆସିଥିଲୁ, ତାଇ ଆର ବର୍ଷ ବି ଆସିଥିଲୁ, କିଛି ପ୍ରୋଗ୍ରାମ ନାଇଁ ହଉଥିଲା।
ହଁ,
କିନ୍ତୁ ଏଇଟା ବହୁତ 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 ଭଲ ଲାଗଲା କୋଶ୍ଚିନ୍ ଆନ୍ସର୍ ରାଉଣ୍ଡଟା ଆପଣଙ୍କର।
ନିହାତି ମ୍ୟାମ୍, ଆମର ବି ଗୋଟେ ଚେଷ୍ଟା ରହିଛି କି ଆମର ଯେନ୍ ଜେନେରେସନର ଛୁଆମାନେ ଅଛନ୍ ତାଙ୍କୁ ଗୋଟେ ଶିକ୍ଷା, ମାନେ ଆଜକାଲିର ଆମର ଯେନ୍ ଜେନେରେସନର ଛୁଆମାନେ ଅଛନ୍ ସିଏ ଆମର କଳା ସାହିତ୍ୟ ସଂସ୍କୃତିକେ ଭୁଲି ଯାଉଛନ୍, ଆମର ଯେନ୍ ଐତିହାସିକ ଜାଗା ମାନେ ଅଛି ସେଟା ବି ଲୁକି ଯାଉଛେ। ତ ସେ ଜିନିଷକେ ଆମେ କେନ୍ତା ଆଗକେ ଆନି ପାରମୁ ଆପଣମାନଙ୍କର ଥ୍ରୁରୁ। ଆଉ ସିଏ ଆମର ଜେନେରେସନର ଲୋକମାନେ ବି ଖେଲୁଛନ୍, କିନ୍ତୁ ସେମାନେ ଆନ୍ସର ବି ଦଉଛନ୍, ଯଦି ହାରି ଯାଉଛନ୍ ବେଲେ ଆପଣଙ୍କର ଥ୍ରୁରୁ ଗୋଟେ ବଢ଼ିଆ ମେସେଜଟେ ତାଙ୍କୁ ମିଲୁଛେ। ସେଥିଲାଗି ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ, thank you.
କେନୁ ଆସିଛ ତମେ?
ଧନକଡ଼ା।
ଏଇଟା କେନ ଅଛି?
ଏଇଟା ଆମର୍ ପୋଷ୍ଟ ଅଫିସ୍ ବ୍ଲକ୍ ପାଖେ।
ସମ୍ବଲପୁରର?
ହଁ।
ଓହୋ, ବହୁତ ବଢ଼ିଆ। କାଣା କେତେ ପଢୁଛ?
କ୍ଲାସ୍ 8।
କ୍ଲାସ୍ 8 ପଢୁଛ, ବାପରେ, ବହୁତ ଟ୍ୟାଲେଣ୍ଟେଡ୍ ଜିନିଷ। ଚલો ଷ୍ଟାର୍ଟ କରମା ଆମର କ୍ୱେଶ୍ଚନ୍। ତମର ଲାଗି ବହୁତ ଖାସ୍ ଖାସ୍ କ୍ୱେଶ୍ଚନ୍ ନେଇକରି ଆସିଛେ। ଷ୍ଟାର୍ଟ କରମା? ହଁ, ଟିକେ ଜୋଶ ନାଇଁ ଦିଶବାର, ଟିକେ ଭଲସେ ଜୋଶ ଦେଖ।
ଜୋସ୍ରେ ହୋସ୍ ବସେଇ ଦେସୁଁ ଆମେ ସମ୍ବଲପୁରିଆ ପିଲା।
ଡାଇଲଗଟେ ମାରଛନ୍ ଲେକିନ୍ ପୁରା ଜବରଦସ୍ତ। ଚલો ଷ୍ଟାର୍ଟ କର୍ମା। ତ ତମର ଫର୍ଷ୍ଟ କ୍ୱେଶ୍ଚନଟା ହଉଛେ, ଚାରିଟା ଫଲର ନାଁ କହ, ଇଂଲିଶ ଥିବି ଆଉ ସମ୍ବଲପୁରୀ ଥିବି, ଯେନ୍ତା ଲୋକ ଜାନବେ ହଁ ଏଇତିକେ ଇ ଫଲ୍ କହେସନ୍ କହିକରି।
ଇଂଲିଶ ଥିବି ଆଉ
ସମ୍ବଲପୁରୀ ଥିବି ଚାରିଟା, ବହୁତ ଇଜି ଇଜି ଅଛି। ଏ ଫର୍?
ଆପଲ୍, ହଁ।
ତାକେ ସମ୍ବଲପୁରୀ ଥି କାଣା କହେସନ୍?
ସେଉ କହେସନ୍।
କ୍ୟାମେରା ଦି ଦେଖ, ଲଜେଇ ଯାଉଛ ପୁରା। ସେଉ କହେସନ୍। ଆଉ?
ଆଉ ହେନ୍ତା କିଛି ନାଇଁ।
ବି ଫର୍?
ନାଇଁ, ହେଟା ନାଇଁ ଜାନେ ଭାଇ।
ନାଇଁ ଜାନି, ଠିକ ଅଛି, କିଛି କଥା ନାଇଁ। ନେକ୍ସଟ କ୍ୱେଶ୍ଚନରେ ଯିମା। ଆମର 2 ନମ୍ବର କ୍ୱେଶ୍ଚନ ହଉଛି, ଅନୁଭବ ମହାନ୍ତିଙ୍କର ସମ୍ବଲପୁରୀ ଆଲବମ୍ ଅଛି କି ନାଇଁ? ହଁ କି ନାଇଁ?
ହଁ।
ଅଛି?
ହଁ।
ହଁ, କେନ୍ତା ଜାନି ପକାଲ, ଦେଖି ପକେଇଛ କାଁ?
ଓ, ସମ୍ବଲପୁରୀ ଏଇଟା ନାଇଁ ନ, ଖାଲି କଟକିଆ ସିନ୍ ମାନେ ହିଁ ଅଛି।
ହଁ, ରାଇଟ୍ ଆନ୍ସର ଦେଲ। ସମ୍ବଲପୁରୀ ଆଲବମ୍ ଅଛି ତାଙ୍କର। ଫାର୍ଷ୍ଟ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଥିଲେ, ତାପରେ ଯାଇକରି ଅଲିଉଡ଼ରେ ଯାଇଥିଲେ। କିଛି କଥା ନାହିଁ, ଆପଣ ଫାର୍ଷ୍ଟ ସେକେଣ୍ଡ କ୍ୱେଶ୍ଚନର ରାଇଟ୍ ଆନ୍ସର ଦେଲେ। 3 ନମ୍ବର କ୍ୱେଶ୍ଚନ ଯିମା। ଲାଲ ପଥର ପିକନିକ ସ୍ପଟ କେନ୍ ଡିଷ୍ଟ୍ରିକ୍ଟରେ ଅଛି? ଏଇଥି ଅପସନ୍ ମିଲବା ହେଲା। ଫାର୍ଷ୍ଟ କ୍ୱେଶ୍ଚନଟା ହଉଛି ସୋନପୁର, ସେକେଣ୍ଡ ଅପସନ୍ ହଉଛି ସମ୍ବଲପୁର, ଥର୍ଡ ଝାରସୁଗୁଡ଼ା।
ଝାରସୁଗୁଡ଼ା।
Right answer. ଆଉ ତାରପରେ ଆମର 3 4 ନମ୍ବର କ୍ୱେଶ୍ଚନଟା ହଉଛି, ଏନ୍ତା ତିନିଟା ଜିନିଷର ନାଁ କହ। ବହୁତ ଫନି କ୍ୱେଶ୍ଚନ, ହସବନି? ହସବ?
ନାଇଁ, ଏତେ।
4 ନମ୍ବର କ୍ୱେଶ୍ଚନଟା ହଉଛି, ଏନ୍ତା ତିନିଟା ଜିନିଷର ନାଁ କହ ଯେନ୍ଟା ଦାଁତ ନି ଥିଲେ ବି ଖାଇପାରବ।
ଦାନ୍ତ ନାଇଁ ଥିଲେ ବି ଖାଇପାରବ।
ବହୁତ ଇଜି ଅଛେ, ଟିକେ ସୋର କର।
ଦାନ୍ତ ନାଇଁ ଥିଲେ ବି ଖାଇପାରବ।
ତୁମେ ଛୁଆ ବେଲେ କାଣା ଖାଉଥିଲ ତୁମର ଯେତେବେଲେ ଦାଁତ ନି ବାହାରିଥାଏ?
ଭାତ ଖାଉଥିଲୁ।
କ୍ୟାମେରାରେ ଟିକେ ଦେଖ, ସେ ଯେନ୍ ମାନେ ଭିଡ଼ିଓ ଦେଖୁଛନ୍ ତମକେ ଦେଖିକରି ଲଜେଇ ଯିବେ। ଭାତ ଖାଇବ ବିନା ଦାଁତରେ?
ନାଇଁ, ହେଟା ତ ନାଇଁ।
ଆଉ
ପାଏନ୍।
ସେଟା ତ ପିଇବାର ଜିନିଷ ହେଇଗଲା, ଖାଇବାର ଜିନିଷ।
ଖାଇବାର୍ ଜିନିଷ୍ ତ ହେନ୍ତା। ଉହୁଁ।
କିଛି କଥା ନାହିଁ, ବହୁତ ବଢ଼ିଆ ଖେଳିଲେ, ଲଜାଲେ ଟିକେ ବେଶୀ କିନ୍ତୁ ବହୁତ ବଢ଼ିଆ ଖେଳିଲେ। Thank you so much. ଜୁହାର।
ଜୁହାର।
ଯେହେତୁ ଆଜକା ସମ୍ବଲପୁରୀ ଦିନ ହେ, ହାଇ ହେଲୋ ନାଇଁ କହିକରି ଯେହେତୁ ମୁଇଁ ଆପଣକେ ପଚାରିଲି, ଆପଣ ବି କହିଲେ +3 ସେକେଣ୍ଡ ଇୟର ଆଉ ମୁଇଁ ବି +3 ସେକେଣ୍ଡ ଇୟର ଅଛୁ। ଲେକିନ୍ ଯେହେତୁ ଆଜକା ସମ୍ବଲପୁରୀ ଦିନ, ହାଇ ହେଲୋ ନାଇଁ କରି କରି ଯେହେତୁ ଜୁହାର କହିତା ବେଲେ ଭଲ ଲାଗତା ନାଇଁ କା?
ଜୁହାର।
ଜୁହାର। ତ ଚલો ଆମର ରୁଲ୍ସଟା ଆପଣକେ ବୁଝେଇଦେବି। ଆମେ ଏଇଟା କରୁଛୁ ଗୋଟେ ଗେମିଂ ଶୋ, ସମ୍ବଲପୁରୀ ଦିନ ସ୍ପେଶାଲ। ତ ସେଇ ଗେମିଂ ଶୋର ରୋଲଟା ହେଉଛି ଆମେ କର୍ମୁ ଆମର ଭାଷା, ସାହିତ୍ୟ, ସଂସ୍କୃତିକେ ନେଇକରି ଚାରିଟା କ୍ୱେଶ୍ଚନ୍। ଚାରିଟା କ୍ୱେଶ୍ଚନ୍ ଭିତରୁ ଯଦି ତିନିଟାର ଆପଣ ରାଇଟ୍ ଆନ୍ସର୍ ଦଉଛନ୍ ତ ଆପଣ ଜିତିଯିବେ ଆମର ତରଫରୁ ଆଉ ଗୁଡ୍ ଲକ୍ କେକର୍ସ ତରଫରୁ ଗୋଟେ ସରପ୍ରାଇଜ୍ ଗିଫ୍ଟ ଆଉ ଗୋଟେ ସାର୍ଟିଫିକେଟ୍। ଆପଣ ରେଡ଼ି ଅଛନ୍?
ଠିକ୍ ଅଛି, ରେଡ଼ି।
ଏକ୍ସାଇଟେଡ୍ ଅଛନ୍ ତ?
ବହୁତ।
ମାନେ ଦିଶବାର ତ ବହୁତ ସୁନ୍ଦର ଦିଶୁଛନ୍, ପୁରା ଶାଢ଼ୀ ବାଡ଼ି ପିନ୍ଧିକରି ଆପଣଙ୍କର ସାମ୍ନାରେ ସବୁ ଫିକା ହିଁ ଲାଗୁଛନ୍ ମତେ ତ। ଆଉ ଭଏସଟା ବି ବହୁତ ସୁନ୍ଦର ଅଛି ଆପଣଙ୍କର।
ବହୁତ ଧନ୍ୟବାଦ।
ଠିକ ଅଛି, ଚାଲ ଷ୍ଟାର୍ଟ କର୍ମା। ହଁ, ବେଲେ ମୋର ଫର୍ଷ୍ଟ କ୍ୱେଶ୍ଚନଟା ହଉଛି, ନୂଆଖାଇ ବେଲେ କେନ୍ ପତର ଥି ନୂଆ ଖାଇସୁଁ?
ପଲସା ପତର।
ଆଉ
ପଲସା ପତର, ମହୁଲ ପତର।
ଆଉ
ମହୁଲ ପତର ଆଉ
ଯେନ୍ଟା ମେନ୍
ପଲସା ପତର, ମହୁଲ ପତର।
ଗୋଟେ ଗାନା ଥି ବି କୁହାଯାଇଛି, ଗୋଟେ ଗୀତ ଆମର ସମ୍ବଲପୁରୀ ଗୀତ ବାହାରିଥିଲା, ସେଥିରେ ବି କୁହାଯାଇଛି ଆମେ ଇ ପତର ଥି ନୂଆ ଖାଇସୁଁ କହିକରି। ଟିକେ ସୋର କର, କ୍ୟାମେରା ଫେସ୍ କର।
ନାଇଁ ଜାନି।
ନାଇଁ ଜାନି, ଠିକ ଅଛି, କିଛି କଥା ନାହିଁ। ନେକ୍ସଟ କ୍ୱେଶ୍ଚନରେ ଯିମା। 2024ରେ ସମ୍ବଲପୁରୀ ଦିନ ଗୁରୁବାର ପଡ଼ିଥିଲା, ୟେସ୍ କି ନାଇଁ?
ଗୁରୁବାର ପଡ଼ିଥିଲା।
ପଡ଼ିଥିଲା, ସୋର ଅଛି?
ହଁ। ହଁ, ସୁର ଅଛି।
ଆସିଥିଲ କାହିଁକି ସେଲିବ୍ରେଟ୍ କର?
ନାଇଁ, ଇନକେ ନାଇଁ, ସେଇଟା ଫାର୍ଷ୍ଟ ଟାଇମ୍ ଆସିଛେ।
ଆଚ୍ଛା, କିଛି କଥା ନାହିଁ। ରାଇଟ୍ ଆନ୍ସର୍ ଆପଣ ଦେଇଦେଇଛନ୍ ଆମର ସେକେଣ୍ଡ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଥର୍ଡ କ୍ୱେଶ୍ଚନ୍ ନିକେ ଯିମା। ବରଗଡ଼ ଡିଷ୍ଟ୍ରିକ୍ଟରେ କେନ୍ ବ୍ଲକରେ ଫେମସ୍ କେଦାରନାଥ ମନ୍ଦିର ଅଛି? ଏଥି ଅପସନ୍ ମିଲବା, ବରଗଡ଼, ଭଟଲି, ଅମାଭନା।
ଭଟଲି।
ରଙ୍ଗ ଆନ୍ସର୍। ଆମର ଫୋର୍ କ୍ୱେଶ୍ଚନଟା ହେଉଛି, ଆମର ରାଇଟ୍ ଆନ୍ସର୍ ସେଥିରେ ହେଉଛି ଅମାଭନା। ଅମାଭନାରେ ଆମର ଫେମସ୍ କେଦାରନାଥ ମନ୍ଦିର ଅଛି। ନେକ୍ସଟ କ୍ୱେଶ୍ଚନ ଯିମା। ଗାଜର ଗୋଟେ ଫ୍ରୁଟ୍ ହେ କି ଭେଜିଟେବଲ୍ ହେ?
ଫ୍ରୁଟ୍ ଏ।
ଫ୍ରୁଟ୍ରେ ବି ଖାଇପାରିବେ।
ହଁ, ଆଉ ଭେଜିଟେବଲ୍ କେନ୍ତା ନୁହେଁ?
ଭେଜିଟେବଲ୍ ତୁନ୍ ଶାଗରେ ପକାବା, କିନ୍ତୁ ଫ୍ରୁଟ୍ରେ ବି ସାଧା ଖାଇପାରିବେ, ବାକି ସେଉ ଅଙ୍ଗୁର ଲେଖେନ୍ ବି ତ ଫ୍ରୁଟ୍ରେ ବି ଯିବା।
ହଁ, ଫ୍ରୁଟ୍ରେ ବି ଯିବା, କିନ୍ତୁ ବେସିକାଲି ଆମେ ଭେଜିଟେବଲ୍ରେ ହିଁ ସେଟାକେ କାଉଣ୍ଟ କରସୁଁ। ବହୁତ ବଢ଼ିଆ ଖେଳିଲେ ଆପଣ, ବହୁତ ବଢ଼ିଆ ଦିଶୁଛନ୍ ବି ଆଜକା, ଆପଣଙ୍କର ଲୁକ୍ ବହୁତ ଭଲ ଲାଗଲା, ମୁଇଁ ତ ପୁରା ଫିଦା ହେଇଗଲି। Thank you so much, ବହୁତ ବଢ଼ିଆ ଖେଳିଲେ ଆପଣ। ତ ଆପଣମାନେ ଦେଖିଲେ କେତେ ଲୋକ ଇ ଗେମ୍ କେ ଉସତ ଆନନ୍ଦ ସେ ଖେଲିଥିଲେ, କେତେ ଲୋକ ହାରଲେ, କେତେ ଲୋକ ଜିତଲେ। ହାର ଜିତ ତ ଲାଗି ରହିଥିସି, ଲେକିନ୍ ଆଶା କରୁଛେ ଏଇ ଭିଡ଼ିଓ ଥ୍ରୁରୁ ଆପଣମାନକେ ବହୁତ କିଛି ଶିଖବାର୍କେ ମିଲିଥିବା। ଯଦି ଆପଣମାନେ ବି ଚାହୁଁଛନ୍ କି ଆପଣଙ୍କର ଗାଁ ନିକେ ଆସିକରି ଆମେ ଏନ୍ତେ ହିଁ ଗେମିଂ ଶୋ ଇଣ୍ଟରେଷ୍ଟିଂ ବାଲା ନେଇକରି ଆସୁନ୍, ତ ଆମର ଦିଆଯାଇଥିବାର ଅଫିସିଆଲ ନମ୍ବରରେ ଆମକେ କଣ୍ଟାକ୍ଟ କରୁନ୍ ଆଉ ଆମେ ଆପଣଙ୍କର ପାସ୍କେ ପହଞ୍ଚିଯିମୁ। ଜୁହାର, ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।